Hello friends, good morning, welcome to my YouTube channel Life of Puja. ତ ଆଉ ଏକ ସୁନ୍ଦର ପେଜ୍କୁ ମୋର welcome କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ଦିନର ମୁଁ ଭ୍ୟୁ ଆପଣଙ୍କୁ ସେୟାର କରୁଛି। ତ ଫ୍ରେଣ୍ଡସ୍ ମାନେ, ଏବେ ଆସି ହେଇଗଲାଣି ଦିନ 9ଟା। ତ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଏବେ ମାମୁଁ ଘରେ ସବୁ ଠାକୁରମାନେ ଆସିଛନ୍ତି ଆଜି। ସକାଳୁ ଆସିଥିଲେ ଗୋଟେ, ମାନେ ରାତି ଟାଇମ୍ରେ 4:30 5ଟାରେ ଆସିଥିଲେ। ତ ମୁଁ ଉଠିନଥିଲି ସେତେବେଳେ, ମାନେ ଖାଲି ଶୁଣିଥିଲି ଆସିଥିଲା ବୋଲି। ତ ଆଜି ଦିନ ଯାକ ବହୁତ ଠାକୁର ଆସିବେ। ତ ଆଜି ମୁଁ ଦେଖାଉଛି। ଆଜି ହେଉଛି ଆକ୍ଚୁଆଲି ଦୋଳ ପୂର୍ଣ୍ଣିମା। ତ ଆଜି ଗୌଡ଼ମାନଙ୍କର ହୋଲି। ତ ଆଜି ଦିନ ଯାକ କ'ଣ କେମିତି ଚାଲିଛି, ମୁଁ ଆପଣଙ୍କୁ ସେୟାର କରୁଛି। ଠିକ୍ ଅଛି, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ, ଆମ ଗାଁରେ ଆସିଛି ଠାକୁର, ଏବେଠୁ ବୁଲିଲାଣି ଦୋଳ ପୂର୍ଣ୍ଣିମାରେ ମଦନ ମୋହନ। ଏ ଦେଖାଉଛି।
କାଳିଆ ନଡ଼ିଆ ଖାଇବ ଆଉ ଶକ୍ତି ଅଛି ନା ତାର?
ଠାକୁର ଆସିଛି, ଭୋଗ ପୂଜା ହେଉଛି।
ଗୋଟେ ବଢା
କିଏ ବିଦାକି ନଉଛି ନଉନା।
ଆଉ ଠାକୁର ଏବେ ପୂଜା ହେଇଗଲେ।
ଠାକୁର ଭୋଗ।
ଏଟା ହେଉଛି ଆମର ଲୁଣିଆ ମେଲକୁ ଯିବ ମଦନ ମୋହନ। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏବେ ଆମ ଘରୁ ତାଙ୍କ ଘରୁ ଗଲା। ଏବେ ସବୁ ଘର ଠାକୁର ଭୋଗ ଖାଉଛନ୍ତି। ଏବେ ତାଙ୍କ ଘରେ ସେଠି ଠାକୁର ବସିବେ, ପୁଣି ସେଠି ପୂଜା ହବ। ଆଇ ଚୁଲି ପାଖରେ ବସିକି ବରା ଫରା କରିସାରି ସେ ଗୋଟେ କ'ଣ ଖାଉଛି, ଭୋଗ ଖାଉଛି। ଠାକୁର ପାଖରେ ଯେଉଁ ଭୋଗ ହେଲା, ସେ ଭୋଗଟା ବସିକି ଖାଉଛି। ମୁଁ ଭାବୁଛି ବରା। ଏଠି ବରା ଆମର ଛଣା ହେଇଥିଲା, ଫୁଲ ବରା ଛାଣିକି ପାଛିଏ ବରା ଖାଇସାରିଲୁଣି, ଆଉ ଏତିକି ଅଛି। ଟୁଆଁ ଟୁଇ ଭଳିଆ ସେ ତାୱାରେ ଛଣା ହେଲା, ବସିକି ସବୁ ଏଠି ଖାଉଛି। ତାପରେ ଏବେ ଏକୁ ଖାଇସାରି ଠାକୁର ସବୁ ଆସୁଛନ୍ତି ମୋ ଗାଁକୁ, ସେଥିପାଇଁ ଭୋଗ ଗୁଡ଼ାକ କ'ଣ ହେବ? ପୁଣି ଭୋଗ ତ ଖାଇକି ସରିବାକୁ ପଡ଼ିବ। ପୁଣି ଆହୁରି ବି ଠାକୁର ଆସିବେ। ସକାଳୁ ସକାଳୁ ଗୋଟେ ଠାକୁର ଆସିଥିଲା, ଭୋଗ ହେଇଥିଲା ଦେଖିଲା। ଇଏ ଦେଖନ୍ତୁ, ଠାକୁର ଭୋଗ ସବୁ ସାରିଲେ, ପୁଣି ଠାକୁର ଆସିଲେ, ପୁଣି ଭୋଗ ଖାଇବ। ହଁ, ଦାନ୍ତ ଦେଖୁଥିବେ କେତେ ସାଇଜ୍, ପଛରେ ସାଇଜ୍ ଅଛି, ଦାନ୍ତ ସାଇଜ୍ କହିଲା ହେଲା। ମୁଁ କ'ଣ କଲି? ମୁଁ ଭିଡ଼ିଓ କରୁଥିଲି, କହିଲା। ହଁ, ଆଉ କ'ଣ କହୁଛୁ? କ'ଣ ଲାଗୁଛି? ମୋତେ ବହୁତ କମ୍ ଦିନ ଚିହ୍ନିଗଲା, ବହୁତ ଭଲ ପାଉଛି ମୋତେ। ଆଉ ତୁ ଥା, ଯାଉଛି, ଭୋକ ଗଲାଣି, ଖାଇବି। ତୁ ଖାଇସାରିଲୁଣି ସକାଳୁ, ମୁଁ ଖାଇ ନାହିଁ। କ'ଣ କହୁଛୁ? ଥା, କ'ଣ କହୁଛି ସେଠି? ଶୁଭ ଡାକୁଛି, କ'ଣ କହ? କ'ଣ? ହଁ, କ'ଣ? ହଁ, ଖେଳୁଛନ୍ତି ନା କ'ଣ ପା? ତଡ଼ା ତଡ଼ି କରୁଥିଲେ ସେଠି, ତଡ଼ା ତଡ଼ି କରୁଥିଲେ। ଶୁଭ ବି ଭୋଗ ହେଇଥିଲା, ଯେଉଁ ଠାକୁର ଆସୁଥିଲେ, ସେ ବି ଖାଉଛି ସେଠି। ଖାଇଯାଉଛି। ସବୁ ଗାଁକୁ ଭୋଗ, ଖାଲି ଠାକୁର ଆସୁଛନ୍ତି, ଭୋଗ ହେଉଛି, ଖାଉଛି। ଆଉ ଗୋଟେ ଦେଖ ଦେଖ ଦେଖ, ଆଉ ଗୋଟେ ଚଢ଼ି ଯାଉଛି ମୋ ଉପରେ। କ'ଣ ପଛ ଆଡ଼ୁ ସେ ଚଢ଼ି ଯାଉଛି ସେଠି ତାଙ୍କର। ଦେଖ, ହଁ, ଇଏ ଖାଲି ଏଇଟା ଚଢ଼ି ଯାଉଛି ପଛ ଆଡ଼ୁ। ସେଠି ତାଙ୍କ ଦେଖୁଥିବେ, ତାଙ୍କର ସେଠି କ'ଣ ଚାଲିଛି କାର୍ଯ୍ୟକ୍ରମ ଖେଳିବା ପାଇଁ। ଇଏ ପଛ ଆଡ଼ୁ ମୋତେ ଏଠି ଠିଆ ହେବାକୁ ଦେଉନି, ମୋ ଉପରେ ଚଢ଼ି ଯାଉଛି ପଛ ଆଡ଼ୁ। ମାଇଁ ଡାକିଲେଣି, ମୁଁ ଏବେ ଚାଲିଲି ଖାଇବା ପାଇଁ, ଭୋକ କଲାଣି। ପଖାଳ ଖାଇବା ଏବେ। କ'ଣ?
ପଖାଳ ଖାଇବାନି।
ଆଉ କ'ଣ ଖାଇବା?
ସେଠି ଚାଲ, ସେଠି ଖାଇକି ଯିବା ପାଇଁ।
ସେଠି ହଁ, ସପ୍ତାହ ପାଖକୁ ଖାଇବାକୁ ଯିବେ ବୋଲି ଆଉ ଘରେ ଖାଇବେନି ନା କ'ଣ?
ସପ୍ତା ଖାଇକି ଯିବା।
ହୁଁ।
ହେଇଛି ଏହାକୁ ଆଳୁ, ବାଇଗଣ, ବଢ଼ି ପକେଇକି
ଗୋଟେ ମାଇଚାଟେ, ମାଇଚା ଇଏ ଗୋଟେ ମାଇ ସେଠି ଭାତ ବାଢ଼ିଲାଣି, ଖାଇବା ଏବେ।
ମୁଁ ଯାଉଛି ରଙ୍ଗ।
ହଁ, ଏବେ କ'ଣ ଖାଇବା ଏବେ ଭାତ। ମାଇଁ ଭାତ ବାଢ଼ି ସାରିଲା, ମୁଁ ଟିକେ ହାତଟା ଧୋଇନି, ଧୋଇଦିଏ, ଖାଇବି। କ'ଣ? ନା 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 ମା, ନା, ନିଜେ ଗାଲରେ ନେସି ପକଉଛି ରଙ୍ଗ, ନିଜେ ନିଜେ ନେସି ପକଉଛି। ଏ ଭଗବାନ, କାଲି ରହିଲାଣି ହୋଲି ଆକ୍ଚୁଆଲି। ତ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ତ ସିଏ କ'ଣ କରୁଛି? ସେ ନିଜେ ନିଜେ ନେସି। ଏ ହେଲୋ, ଏ ଛୁଆଟା। ମାଇଁ ଦେଖ, ତାକୁ ଦେଖ। ନା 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 ନା, କି ଏ ଖାଇବା ପଖାଳ, ପଖାଳ ଭାତ, ଭଜା, ଦହି ପଡ଼ିବ, ଦହି ପକେଇବ, ଖାଇବ।
ଥାଉ ଥାଉ ଥାଉ, ସେତିକି ଦିଅ। ହୁଁ, ନା, ପିଆଜ ଥାଉ, ଦରକାର ନାହିଁ। କଞ୍ଚା ଲଙ୍କା ଗୋଟେ ଦିଅ। ହୁଁ, ଏବେ ଖାଇବା ସରିଗଲା। ଏତିକି ଆଉ ଗଲାନି ମୋର ଦହି ପଖାଳ, ସେତିକି ରହିଗଲା ଦହିଟା। ଏଇରେ ଭୁଣ୍ଡା କୁଆଡ଼େ ଦୌଡ଼ି ଦୌଡ଼ି ଯାଉଛି, କ'ଣ ଗୋଟେ ଦେଖିଛି। କ'ଣ କ'ଣ? ଏଇ ତା ପାଖକୁ କୁଆଡ଼େ ଶୁଙ୍ଘି ପକଉଛୁ? ସେ କ'ଣ ମାଛ ଖାଉଛି ନା କ'ଣ ତା ପାଖକୁ ଶୁଙ୍ଘି ପକଉଛୁ? ଦି ପାହାର ଚଢ଼େଇ ଦେବି, ସିଧା ଦୌଡ଼ି ଦୌଡ଼ି ଯିବୁ। ହଁ, ଏବେ ଖାଇଦେଲି ପେଟ ଭରିକି ଦହି ପଖାଳ। ଏବେ ଟିକେ ଗଡ଼ପଡ଼ ହେବା। ତାପରେ ଏଇ ଖାଲି ସବୁଆଡ଼େ ବାଜୁଛି, ଖାଲି ଠାକୁର ଆସୁଛନ୍ତି ଗାଁକୁ ବୁଲିବା ପାଇଁ। ସବୁ ଠାକୁର ଏବେ ଗାଁରେ ବୁଲିବେ। ତାପରେ କାଲି ତ ହୋଲି। ତାପରେ ପୁଣି ରହିଲା ଆମର କାଲି ରାତି ଲାଗିବ ମେଲ, ତା ପହରଦିନ ସକାଳ ଯାକ ମେଲ ଯିବ। ଠାକୁର ସବୁ ସେଠିକି ଯିବେ। ଏବେ ଗାଁରେ ସବୁ ଠାକୁର ବୁଲୁଛନ୍ତି, ଠାକୁର ଭୋଗ ଖାଉଛନ୍ତି, ବୁଲୁଛନ୍ତି। ମୁଁ ଏବେ ଖାଇଦେଲି। କାଲି ଦିନ ଯାକ ତ କିଛି ଖାଇନଥିଲି, ମୋ ଦେହ ଭଲ ନଥିଲା, ଗ୍ୟାସ୍ ହେଇଯାଇଥିଲା। ତ ଆଜି ଏବେ ଦହି ପଖାଳ ଖାଇଦେଲି, ପେଟ ପୁରା ଫୁଲ୍। ତ ଚାଲନ୍ତୁ, ମାଇଁ ରାନ୍ଧୁଛି ଏବେ କ'ଣ ସବୁ ଖରାବେଳ ପାଇଁ ଏବେ ପ୍ରସ୍ତୁତ ଚାଲିଛି।
ବାଇଗଣ, ଛୁଇନାଡ଼ି, ଆଳୁ ତରକାରୀ।
ତା ଦେହରେ ବଡ଼ି ପଡ଼ିବ, ସେଠି ରହିଛି ବଡ଼ି ଭଜା ହେବ। ଭାତ ରନ୍ଧା ସରିଗଲାଣି। ଏଠି ଆମର ଦେଖ କେତେ ଆଇଡ଼ିଆ, ମୋ ମାଇଁର କେତେ ଆଇଡ଼ିଆ ଦେଖ। ତା ଭିତରେ କୁହୁଳା କରିଦେଇଛି ସେଠି ଖୋଳିକି, ତା ଭିତରେ ଆମର କ୍ଷୀର ବସା ହେଉଛି। ଏଠି ଚୁଲି, କିନ୍ତୁ ସେଠି ବାହାରିବ କୁହୁଳା। ହେଇ ମୋ ଆଈ କ'ଣ କହିଲାଣି, କ'ଣ କହିଯାଉଛି? କହୁଛି ସବୁ ଦେଖେଇ ଦେଉଛୁ, ସେଥିରେ ଯଦି ଆମର ସୁନା ଗଣା ପାଖରେ ପାଖରେ ଚୁରି କରିକି ନେଇଛି। ତୁ ଘର ଭିତରେ ସୁନା ଗଣା ରଖୁନୁ, ବାହାରେ ରଖିଲେ ଚୋର ନେବେନି। ହଁ, ସେଥିପାଇଁ ସେ ନିଆଁ କୁହୁଳା କରିକି ସୁନାଟା ବି ୟା ଭିତରେ ତରଳେଇବ, ତରଳେଇ ମୁଣ୍ଡ କରିକି ଥିବ। ଆଉ ତ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ଚୋର ଆସିଗଲା, ଦେଖୁଥିବେ। ଅଭିର ମୁହଁରେ ନିଜେ ନିଜେ ବୁଡ଼ିକି ଯାଇଥିଲା, ଆଇ ପଳେଇଗଲା, ଛାତ ଉପରେ ଉଠିଲା ସିଧା। ସେ କ'ଣ ଗୋଟେ ଧର ଆଇଛି, କ'ଣ ଗୋଟେ ଅଣ୍ଡିଳିବା ପାଇଁ। ହଁ, କ'ଣ ଗୋଟେ ନେବାକୁ ଆଇଛି। ଚଢ଼ିଥିଲା, ଓହ୍ଲେଇକି ଆସିକି ଆଇସ୍କ୍ରିମ୍ ବାଲା ଆଇଛି, କାନ୍ଦୁଛି। ଆଇସ୍କ୍ରିମ୍ ବାଲା ଦିନରେ 4ଟା ଆଇସ୍କ୍ରିମ୍ ବାଲା, ମାନେ 4ଟା ଯଦି ଆସିବ, ସେ 4ଟା ଖାଇବ। ହଁ, ତୁ ଡାକିଲେ ତୁ ତୋର ଦବୁ ପଇସା ତ, ଯା ଡାକିବୁ ଯା। ଗଲା ଡାକିତେ ଆଇସ୍କ୍ରିମ୍ ବାଲା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ତା ମା ସହିତ ଝଗଡ଼ା କରୁଛି। କ'ଣ ଖୋଜୁଛୁ? ଏଇ ଗଲା ଏବେ ଚୋର ତାଙ୍କ ଘରେ ଚୋରି କରିବ। ଏଇଟା ଆକ୍ଚୁଆଲି ଫ୍ରେଣ୍ଡ ମାନେ, ଏଇଟା ମୋ ସାନ ଭାଇଙ୍କ ରୁମ୍, ଏଇଟା ତାଙ୍କ ରୁମ୍। ମୁଣ୍ଡରେ କେତେ ଝାଳ! ଏଇଟା ଚିଚି କେମିତି କ'ଣ ଦେଖାଯାଉଛି ଲୋ? ଏମିତି ଚିଚି ଚିଚି କ'ଣ ଦେଖାଯାଉଛି? ମୁଣ୍ଡ କ'ଣ ଲଗେଇଛୁ? ପାଣି କୋଉ ଲାଗିବ? ସେ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇଲେ ଡବା ଫବା ସବୁବେଳେ ଅନଲାଇନ୍ କଲେଣି। ହେଇ ପର୍ସ ବାହାର କଲେଣି। ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ଯଦି ଆପଣଙ୍କ ଘରେ କୋଉଠି ଲୁଚେଇକି ରଖିଥିବେ ପଇସା ପତ୍ର, ତ ଏକୁ ଡାକିବେ, କାଢ଼ି ଦେବ ସେ। ଏଇ ସବୁ ଖୁଚୁରା ଟଙ୍କା ଦେଇ ଦେଇଛନ୍ତି, ଠକି ଦେଇଛନ୍ତି। ମୁଁ ଯାଉଛି ମାଇଁକି ଡାକେ, ସେ କ'ଣ ବାହାର କଲେଣି। ନାଇଁ, ପର୍ସ ଭିତରୁ ପଇସା ବାହାର କରିକି ଆସିଗଲା। ତା ମା ସହିତ ଝଗଡ଼ା କରୁଛୁ। ହଁ, ପର୍ସରୁ କାଢ଼ିକି ଆଣିଛି।
ଆଗୁ ଥିଲା, 5 ଟଙ୍କା ଥିଲା, 5 ଟଙ୍କା ଥିଲା।
ତା ମା ସହିତ ଝଗଡ଼ା କରୁଛି, ପଇସା ନାହିଁ।
କେବେ ଚାର୍ଜ ରହିଲା?
ବାବା, ହେ ଭଗବାନ, କେମିତି ଝଗଡ଼ା କରୁଛି। ହୁଁ, କ'ଣ ହେଲା? ଆଇସ୍କ୍ରିମ୍ ଯାଇକି ଖୋଜି ଖୋଜି ଧରିକି ଆସିଲା। ଦୁଇଟା ଧରିକି ଆସିଲା। ମୋତେ ଦଉଥିଲେ, ମନା କଲି, ନା ମୁଁ ଖାଇବିନି। ଆରେ ଛାଇରେ ବସିକି ମୋତେ ଦେଖିଲା ମାନେ ବାହାରି ଆସିବ। ଦେ ନନା, ଡାକି ଦେ। ଜଟି ନେ ବେ, ହଁ, ଆଇସ୍କ୍ରିମ୍ ନେ, ପାଣି ପିଆଛି। ତୋତେ କହୁଛି ନେ ବୋଲି। ହଁ, ସେପଟେ ଆସୁ, ଇଆଡ଼େ ବୁଲ। ଖାଇ ଦେଖ, ପଇସା ଚୋରି କରି ନେଇ ଆଇସ୍କ୍ରିମ୍ ଧରି ଆଇଲା। ପଇସା ଚୋରି କରି ନେଇଥିଲି ନା ଆଉ ଝଗଡ଼ା କରି ତା ମା ସହିତ ନେଇକି ଆଇଲା। ଆଇସ୍କ୍ରିମ୍ ଖାଇ ଖାଇ ତଣ୍ଟିରେ ସବୁ ଥଣ୍ଡା ୟାର ଗୋଟେ, ତାର ସବୁ ଶୀତୁଣିଆ ବାହାରି ପଡ଼ିଛି, ଫେର ଆଇସ୍କ୍ରିମ୍ ଖାଉଛି।
ଥଣ୍ଡା, ସେ ଥଣ୍ଡା ନାକ ଜର ତ ଶୋଇଥିଲା, ସେ କହିବ ମୁଁ ଆଇସ୍କ୍ରିମ୍ ଖାଇବି।
ସେ ଜ୍ୱର ଯେତେବେଳେ ଶୋଇଥିବ, ଆଇସ୍କ୍ରିମ୍ ଆଣିଦେବ ଟିକେ, ତାର ମେଡ଼ିସିନ ଆଣିବନି, ଖାଇଲେ ଛାଡ଼ିଯିବ। ଏପଟେ ନାକରୁ ସୁଣ୍ଡୁ ସୁଣ୍ଡୁ ହେଉଛି।
ରାତି ମତେ ଜର ହେଲେ ନେଇ ଚାଲ ମେଡିକାଲ।
ହୁଁ, ଜ୍ୱର ହେଲେ ମେଡ଼ିକାଲ ଏଇ କହିବ, ମା ମୋତେ ମେଡ଼ିକାଲ ନେଇ ଚାଲ। ଆଉ ଗୋଟେ ଏଠି ଖୋଳା ଖୋଳି କାର୍ଯ୍ୟକ୍ରମରେ ପୁରା ଲାଗିଥିଲେ, ଆଇଲେ ପୁରା ପିତା କାଳିଆ ପଡ଼ି ଆଇଛି।
ସେପଟେ ବୁଲିକି ଆସୁନୁ, ସେଇବାଟେ ପକଉଛୁ।
ବଳ ନାହିଁ ଆଉ ପକଉଛୁ, ବାଜିବ, ବାଜିଯିବ, ଧୀରେ ପକା। ଦେଖିନି ମତେ। ହଁ, ଆଇସ୍କ୍ରିମଟା ଖାଉଛି, ସେ ଭାବୁଛି କ'ଣ ଯେମିତି ଗୋଟେ ଇଏ। ହଁ, ଅପୂର୍ବ ଜିନିଷ। ନାକରେ ଏପଟେ କିନ୍ତୁ ଗଡ଼ୁଛି। ହେଇ ସେପଟେ ସୁଣ୍ଡୁକା ମାରିଦେଉଛି ଲୋ। ଛି, ମହାଲ ମାଣ୍ଡା, ମହାଲ ମାଣ୍ଡା ଖଣ୍ଟେଇ ହେଉଛନ୍ତି। ତ ମୁହଁଟା ବି ସେମିତିକା ହେଇଛି, ସେମିତିକା ହେଇଛି ଠିକ୍। ଆଉ ଗୋଟେ ଯାଇଥିଲା ଖପରା ଖୋଲ, ଖପରା ଖୋଲରୁ ଖୋଳି ଖାଳିକି ଆଇଲା, ସେ ଖାଉଛି ଏଠି ଆଇସ୍କ୍ରିମ୍।
କୁଆଡ଼େ ଯାଇଥିଲେ? ଗାଡ଼ିରେ ତେଲ ପକେଇ ଖପରା ଖୋଲା ଯାଇଥିଲା, ସେ ଖପରା ଖୋଲା ଯାଇଥିଲା। ଆଉ ଇଏ ତ ତାର ଏଠି ଘରୁ ତାର ପଇସା ନେଇକି ଖାଉଛି। ଆଉ
ପଇସା ନଦେଲେ ତ କଜିଆ କରିବ ଆଉ।
ନା ନା ନା, କଜିଆ କରିବ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ ଦେଖାଉଛି, ମାମୁଁ ଘରେ ଏଠି ଗୋଟେ ବଢ଼ିଆ ସୁନ୍ଦର ଗଛ ଅଛି। ଏଇଟା କି ଗଛ କହିଲେ? ଆଉ ଏଇଟା କି ଫଳ ଦେଖୁଛି ଭଲସେ। ଇଏ ରହିଲା ଗଛଟା, ଇଏ ଦେଖନ୍ତୁ। ବହୁତ ସାରା ହେଇଥିଲା ଫଳ ଗୁଡ଼ା ଏଇଠି ହେଇଛି। କୁଆଡ଼େ ପଳେଇଲା? ଏଇ ତ ଛୋଟ ଛୋଟ ହେଇଛି, ଏଗୁଡ଼ା ସବୁ ପାଚିବ। ତ ଏଇଟା କି ଫଳ ମୋତେ କମେଣ୍ଟ କରି କହିବେ। ଏଥର ଟିକେ କମ୍ ହେଇଛି, ସେଠି ହେଇଛି, ସେଠି ବି ହେଇଛି। ପୂର୍ବ ବର୍ଷ ବହୁତ ହେଇଥିଲା, ତା ପୂର୍ବ ବର୍ଷ ବହୁତ ସାରା ହେଇଥିଲା। ମାମୁଁ ଘରକୁ ଆସି ଏଠି ସମସ୍ତେ ଡାକନ୍ତି, ଯେହେତୁ ମୁଁ ଏଠି ସ୍କୁଲ ବେଳୁ ରହିକି ପାଠ ପଢ଼ିଛି ଛୁଆ ବେଳୁ। ତ ଏଠି ଯେଉଁଠି ବି ଯାହାର କିଛି ଗୋଟେ ମେଳା ହେଲେ, ପୂଜା ହେଲେ, ବାହାଘର ହେଲେ ଆଉ ସପ୍ତାହ ହେଲେ ଡାକନ୍ତି ଖାଇବା ପାଇଁ। ମୁଁ କିନ୍ତୁ ଯାଏନି, ମାନେ ଯାଏ ବହୁତ କମ୍ ଯାଏ, କାହିଁକିନା ମୁଁ ଗଲେ ଲାଗେ ଏଠି ମାମୁଁ ଘରକୁ ଆସିକି ମାଳିଆ ପଳେଇ ଆସୁଛି ଖାଇବା ପାଇଁ, ଆଉ ଟିକେ ଲାଜ ଲାଗେ ଆଉ।
ସବୁଆଡ଼େ ଯାଏ କିନ୍ତୁ ମିଛଟାରେ କହୁଛି ଆଉ।
ସବୁଆଡ଼ିକି ଯାଏ। କୋଉଠି ଯାଇଥିଲି? କୋଉଠି ଯାଇଥିଲି କହ କହ କହ।
ଏବେ ବା ଯାଇକି ଆଇଲି।
ଏବେ କୋଉଠି ଯାଇଥିଲି?
କୋଉଠି ଗୋଟେ ଯାଇଥିଲି କେଜାଣି।
ଏବେ କୋଉଠି ଯାଇଥିଲି?
ଜାଣିନି।
ଶୁଣ, ଚପଲ ଖୋଲି ପିଟିବି, ଦୌଡ଼ି ଦୌଡ଼ିଆ ପଳେଇବ ଏକାଥରେ। କହିଲା ମୁଁ ଯାଇଥିଲି। ଚାଲିବ ମୋ ପଛରେ। ମାଇଁ ମାଇଁ ଲୋ, ମୁଁ ସବୁଆଡ଼େ କୋଉଠି ଯାଇଥିଲି ଲୋ ଖାଇବା ପାଇଁ? ଏ ତୁମ ପୁଅ କହୁଛି, ସବୁଆଡ଼େ ଖାଇବାକୁ ପଳେଇ ଯାଉଛି, ମିଛୁଟାରେ କହୁଛି ଯେ ମୁଁ ଯାଉନି କୋଉଠିକି। ମୁଁ କହିଲି ସପ୍ତାହ ପାଖକୁ ଖାଇବାକୁ ଗଲେ ହୁଅନ୍ତା, କିନ୍ତୁ ଲାଜ ଲାଗିବ। ସେଠି ଗୋଟେ ମାମୁଁ ଆସି ମାଳା ପଳେଇ ଖାଇବାକୁ ପଳେଇ ଆସିଛି। ସେ କହୁଛି ସବୁଆଡ଼େ ଖାଇବାକୁ ଯାଉଛି, କହୁଛି ଯେ ମୁଁ କୋଉଠି ଖାଇବାକୁ ଯାଉନି। ଠିଆ ହେଇଛି ଯେମିତି କିଛି ଜାଣିନି। ଶାନ୍ତ ଶିଷ୍ଟ ଛୁଆଟି, ବହୁତ ବଢ଼ିଆ ଛୁଆଟି।
5 ଟଙ୍କାରେ ଆଇସ୍କ୍ରିମ୍ ତାର କିଛି ନାହିଁ।
ରୋଷ୍ଟ ରୋଷ୍ଟ ତ ପୁଡ଼ି ତ ରୋଷ୍ଟ ହେଇକି ପୁରା ପୁଡ଼ିକି ଧୂଆଁ ହେଇଯିବ। ହେଇଯାଉ, ବଢ଼ିଆ। ତ ଚୁଲି ଭିତରେ ଭର୍ତ୍ତି କରିଦିଅ, ପୁଡ଼ିକି ଧୂଆଁ ହେଇଯାଉ।
ଆଇସ୍କ୍ରିମ୍ ପାଇଁ 5 ଟଙ୍କା ଦେ।
ଯା ପଳା, ଆଗ ଦୋକାନ ଦେଖେ।
ଗୋଟେ ୟୁଟ୍ୟୁବର ହେଇଛି, 5 ଟଙ୍କା ଦଉନି।
ନା, ମୋ ପାଖରେ 5 ଟଙ୍କା ନାହିଁ, ମୁଁ ଦେବିନି।
ସବସ୍କ୍ରାଇବ କେହି
ତୁ ପା ଏବେ ଖାଇଲୁ। ନ ହଉ, ମୋର କିଛି ଦରକାର ନାହିଁ। ଏ ବ୍ଲଗ୍ଟା ମୁଁ ପକେଇବିନି, କାହିଁକି ନା ଏଇ ଛୁଆଟା ଲାଗି। ଏଇଟା ଖାଇସାରିଲାଣି ଆଇସ୍କ୍ରିମ୍ ଥରେ, ପୁଣି ଆଇସ୍କ୍ରିମ୍ ପାଇଁ ପୁଣି ଆସି ମାଗୁଛି ପଇସା ଖାଇବା ଲାଗି। ସେଥିପାଇଁ ଆସି ମୋ ସାଙ୍ଗରେ ଲଗେଇଛି। ଫ୍ୟାନ୍ଟା ଦେଇଦିଏ, ଏବେ ଟିକେ ଶୋଇବା ଏଇଠି। ଓହୋ, ପ୍ରବଳ ଜୋରେ ଗରମ ଲାଗୁଛି। ଗାଁରେ ଫିର୍ ବି ତ ବହୁତ କମ୍ ଅଛି ଗରମ। ତ ଫ୍ରେଣ୍ଡସ୍ ମାନେ, ଏବେ ହେଉଛି ସପ୍ତାହ ପାଖକୁ ଆଜି ପଳେଇଥିଲି ଖାଇବା ପାଇଁ। ଆକ୍ଚୁଆଲି ମୁଁ ମୋବାଇଲ ନେଇନଥିଲି। ତାପରେ ସେଠି ଏବେ ଖାଇକି ଆକ୍ଚୁଆଲି ଡ୍ରେସ୍ ଚେଞ୍ଜ କରି ପଳେଇଥିଲି। ଆଉ ଇଏ ଦୁଇ ଜଣ ଯାଇକି ଆଗରେ ଖାଇକି ଆସିଲେ। ତାପରେ ସେପଟରେ ଶୁଭ ଡାକିଲା ମୋତେ। ତାପରେ ସବୁ ଗାଁ ମିଶି ଯାଇଥିଲୁ, ଖାଇଦେଇକି ଏବେ ଆସିଲୁ। ଭାତ, ଡାଲି, ଖଟା, ମିକ୍ସଚର୍ ତରକାରୀ, ଆଉ କ'ଣ କହୁନୁ?
ଆଳୁ ଭଜା, ଆଳୁ ଭଜା।
ହଁ, ଆଳୁ ଭଜା। ସେ ଜାଣିନେଇଛନ୍ତି ମୁଁ କେଉଁଟା ଛାଡ଼ି ଦେଇଛି। ଏବେ ପୁରା ପେଟ ଫୁଲେଇକି, ପେଟ ପୁରେଇକି ସବୁ ଖାଇକି ଯାଇଛ। ପେଟ ପୁରା ଖାଇଛୁ ନା ବି? ମା ତାର ଶୋଇପଡ଼ିଲାଣି କେତେବେଳେ, ସେ ଶୋଇକି ଅଧା ନିଦ ଭାଙ୍ଗିଲାଣି। ଇଏ ଦୁଇ ଜଣ ଯାଇ ସିଆଡ଼େ ପଡ଼ିଛନ୍ତି।
ଇଏ
ଏଇ ଦୁଇ ଜଣ। ତ ଏବେ ଖାଇକି ଆସିଲେ, ଏବେ ଟିକେ ଶୋଇପଡ଼ିବା, ପୁଣି ଉଠିଲେ କଥାବାର୍ତ୍ତା। ମୁଁ ଡ୍ରେସଟା ଟିକେ ଚେଞ୍ଜ କରିଦେବି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଏବେ ପୁଣି ଗୋଟେ ଠାକୁର ଆସିଛି, ଦେଖୁଛି, ପୁଣି ଭୋଗ ହେବ। ଚାଲ ଚାଲ। ଏ କେଉଁଠି ଠାକୁର? ହଁ, ଏଇଟା କେଉଁଠି ଠାକୁର? ଲୁଣିଆ। ର ର, ଆଉ ଗୋଟେ ଠାକୁର ହେଇଛି, ଠାକୁର ଦେଖାଯାଉନି। ଏ ଛୁଆଟା ତାଟିଟା ନ ଖୋଲି ଏଇପଟେ ଗଳିକି ଯାଉଛି। ବେଲ ପଡ଼ିଥିଲା, ଫାଟି। ଆଉ ଜଣେ ସବୁ ଖାଇ ଖୁଇ ଦେଇଛନ୍ତି, ବାସନ ମାଜୁଛନ୍ତି ବର୍ତ୍ତମାନ। ମଜା ମଜି ଡିପାର୍ଟମେଣ୍ଟ ହେଇଛି। ଆମେ ଯାଇଥିଲୁ ଭୋଜି ଖାଇଦେଇକି ଆଇଲୁ। ମାଇଁ ତାର ଏଇଠି ଖାଇଦେଇ ତାର ବାସନ ମାଜୁଛି। ଖରାବେଳେ ବେଳା ନ ଶୋଇକି ଆମେ ସବୁ ବୁଲୁଛୁ, ଖାଇଦେଇକି ଆସି ଭୋଜି। ମୁଁ ଠିଆ ହେଇଛି ପିନ୍ଧା ଉପରେ। ଠାକୁର ସେଠିକି ଯାଇଛନ୍ତି। ତାଙ୍କ ଠାକୁର ସେଠି ଯାଉଛି, ସେ ତ ନାଚି ନାଚି ଯାଉଛି। ଆଉ ଗୋଟେ ଏମାନେ ଠାକୁର ଖରାବେଳେ ଧରି ଯାଇଛନ୍ତି, 3ଟା 3:30 ବେଳ। ଇଏ କେଉଁଠି ଗଲୁ? ହଁ, ଲୁଣିଆ ଠାକୁର ଇଏ। ଇଏ ଆମ ଲୁଣିଆ ମେଲ ଯେଉଁ ହୁଏ, ଲୁଣିଆ ଠାକୁର। ସେତେବେଳେ ଆସିଥିଲା ମଦନ ମୋହନ, ରାତି ବେଳେ ଆସିଥିଲା ଦାମୋଦର। ଅମଳି ଅଣ୍ଡଳା ଅଣ୍ଡଳି ଖାଇସାରିକି ବର୍ତ୍ତମାନ ଆଉ ଚା ଖାଇବା ଟାଇମ୍। ଏଠି ମାଇଁ ସିଲେଇ ଗଲାଣି ଶୋଇ ଉଠିକି।
ଗୋଟେ ଖାଇଲୁ, ପାଣି ପିଇଲି, ଚା କାହିଁକି?
ତୁ ତ ଚା କେତେବେଳେ ପିଇବୁ, କେତେବେଳେ ପିଇବୁନି। ସିଏ ଆହୁରି ଚା ଚା ନାଇଁ ସବୁବେଳେ ନେଇପାରିବି।
କ'ଣ କହୁଛୁ?
ହଁ, ସେ ଜିନିଷରେ ବି ବିସ୍କୁଟ ନାହିଁ, ବିସ୍କୁଟ ନାହିଁ। ତୁ ତ ଏଇ ଗୋଟେ ମାଲପା ଆଣିଲୁ, ଆଣି ଖାଇଲୁ, ପାଣି ପିଇଲୁ।
ଫ୍ରେଣ୍ଡସ୍ ମାନେ ଦେଖିଥିବେ, ତା ମା ଶୋଇଥିଲା, ସିଏ ତାର ଅଣ୍ଡଳା ଅଣ୍ଡଳି କରୁଥିଲା ଯାଇକି ସେଠି। ଲାଷ୍ଟରେ ପୁଣି ମୁଁ କହିନି, ମାଲପା ଗୋଟେ ପାଇଲା, ଅଣ୍ଡାଳିକି ଖାଇଲା। ଖାଇସାରି ପୁଣି ଏବେ କହିଲେ, ମା ଦେଲେ ଗୋଟେ ଚା ବିସ୍କୁଟ, ଚା ଦେ, ଚା ବିସ୍କୁଟ। ନା, ସେ ଆଗରୁ ଦୁଇ ଚାରି ରାଉଣ୍ଡ ଅଣ୍ଡାଳି ପକେଇଲା, ହେଲା କିଛି ମିଳିଲାନି ଆଉ, ମାନେ ସିଟି ବିଟି କିଛି ମିଳିଲାନି। କହୁଛି ନା। ତା ସେଠୁ ମୁଁ କହିନି, ଯା ସେଇଠି ଦେଖିବୁ, ମାଲପା ଥିବ ଟିଫିନରେ। ମୁଁ, ତୁ ତ ଅଣ୍ଡାଳିଛୁ, ମୁଁ ତ ଅଣ୍ଡାଳି, ମୁଁ କେମିତି ଜାଣିନି? କହୁଛି, ତୁ କେମିତି ଜାଣିଲୁ? ମାନେ ସକାଳେ ମୋତେ ମାଇଁ ଖାଇତେ କହୁଥିଲା, ମୁଁ ମନା କଲି ଖାଇବିନି, ଦେଖିବୁ ଯା ଥିବ ମୋ ଭାଗଟା। ଏଇ ପୁଣି 5 ଟଙ୍କା ଦେ। ଯେତେବେଳେ ଯା ମନରେ ପଡ଼ିଗଲା। 5 ଟଙ୍କା କ'ଣ କରିବୁ? ଆଁ, ବିସ୍କୁଟ ଖାଇବୁ? ବିସ୍କୁଟ ଖାଆନି ତ ତୁ। ଏଇ ଆଉ ଗୋଟେ ଲୁଚା ଲୁଚି, ସନ୍ଧ୍ୟାବେଳ ହେଇଗଲାଣି ଫ୍ରେଣ୍ଡସ୍ ମାନେ ଏବେ ତ ଏବେ ତାଙ୍କର ଖେଳ ସରେନି, ଲୁଚା ଲୁଚି ଖେଳୁଛି। ଆମ ପୁଅ ଏଠି ଲୁଚିଛି, ଆଉ ଗୋଟେ ସେଠି ଚୋର ହେଇଛି, ଖୋଜିବାକୁ ଆଇଛି। ତ ଫ୍ରେଣ୍ଡ ମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। Bye bye, take care, good night.